ଏଠି ଦେଖିପାରୁଥିବେ, ପୁରା କ'ଣ କହିଲେ, ପୁରା ମେଲ୍ଟ ହେଇଯାଇଛି ତରକାରୀ ଭିତରେ ପୁରା। ଛୋଟିଆ ଜିନିଷଟା ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଦେଖିପାରୁଥିବେ ସବୁବେଳେ ଆମେ କ'ଣ କି ଯେତେବେଳେ ଟେବୁଲଟା ଗୋଟେ ଅସନା ଥାଏ କି ଆମକୁ ଲାଗେ କି ଭାଇ, ଟେବୁଲଟା ଆମକୁ ଏତେ ଅସନା ଟେବୁଲ କାହିଁ ଦେଲ? କିନ୍ତୁ ଆକ୍ଚୁଆଲି ଦେଖନ୍ତୁ କେତେ ସଫା ଅଛି ଟେବୁଲଟା। ମୁଁ କହୁଛି ସବୁଠି ସଫା ତ ରଖନ୍ତି। ଛୋଟିଆ ମେସେଜ୍ ମୋ ତରଫରୁ କି ଆପଣ ପ୍ଲିଜ୍ ଖାଇଲା ବେଳେ ଟ୍ରାଏ କରନ୍ତୁ ଆଟଲିଷ୍ଟ ତଳେ କିଛି ପକାଇବେନି। ତ ଯେଉଁମାନେ ସଫା କରିବାକୁ ଆସୁଛନ୍ତି, ତ ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ବାସ୍ ପଳାଇ ଆସିବ। ଆଜିର ପେପର, ବଟଲର ବାହିନୀର ବୁମରା ଚିନ୍ତା। ଟୋକା ମାରିବରେ ଆଜି ଟୋଟାଲ। ଫିଟ୍ ନାହାନ୍ତି କୋହଲି। ଆରେ ଭାଇ, ଗୋଟେ ଦୁଇଟା ଫର୍ମ ଦେଖିକି ଏମିତି ହଉଛ ତମେ। Morning, good morning. କାମ ଦାମ ସାରିକି, ୱାର୍କଆଉଟ୍ ସାରିକି 9:30 ଉପରେ ହେଇଗଲାଣି। ଓହୋ, କି ଡେରି! ମଣିଷକୁ ଟିକେ ଟାଇମ୍ ଟେବୁଲରେ ଚଳିବାକୁ ପଡ଼ିବ। ସକାଳୁ ଏ ଚୁଇଁର ଆଜି ଚୁଟି ଛିଣ୍ଡି ଯାଇଛି। ତୁ ଯିବୁନି, ଆମେ ଯାଉଛୁ। ଟାଟା ଟାଟା। ଆଉ ଜଷ୍ଟ ଏବେ ଷ୍ଟେସନ ପାଖରେ ସାଙ୍ଗଟାକୁ ଛାଡ଼ିକି ଆସିଲି। ଦେଖୁଛି ଏଇ କେଉଁ ଜାଗା ଯଦି ଗୋଟେ ବଢ଼ିଆ ଜଳଖିଆଟା ମିଳିଯିବ ନା, ପୁରା ଦିନଟା ପୁରା ଶାନଦାର, ଧମାକେଦାର, ଘୋଘା ପୁରା ହେଇଯିବ। ଯେଉଁ ଜାଗାରେ ଭଲ ଜଳଖିଆ ସେଇଟା କେମିତି ଜାଣିବା କହିଲ? ଯେଉଁଠି ଭିଡ଼ ସେଇଠି ଯିବା। କହିଲେ ଲୋକ ଜାଣିଛନ୍ତି, ଯେଉଁଠି ଭିଡ଼ ହୁଏ ସେଇଠି କ'ଣ କହିଲେ ଖାଇବାର ଟେଷ୍ଟଟା ପୁରା ଧୂଆଁଧାର। ଏଇଟା ହେଉଛି ଷ୍ଟେସନ ରୋଡ଼କୁ ଗଲାବେଳେ ଏପଟେ, ସେପଟେ ପେଟ୍ରୋଲ ପମ୍ପରୁ ଆସିକି ବୁଲିକି ତିନି ଛକରୁ ଆସିବେ, ଏପଟେ ଜଷ୍ଟ ସାଇଡ଼୍ରେ ଡାହାଣ ସାଇଡ଼୍ରେ ମିଳିବ। ଆଉ ଏବେ ମୁଁ ପୁରା କ'ଣ କହିଲେ ଜଲ୍ଦି ଆସିଛି, ନହେଲେ ଯଦି ଟିକେ ଡେରି ହେଇଯିବ, 10ଟା ବାଜିବ, ପୁରାପୁରି ଭିଡ଼ ହେଇକି ସବୁ ଫାଙ୍କା ହେଇଯିବ ପୁରା।
ପୁରୀ ଘୁଗୁନି।
ପୁରୀ ଆଉ ଘୁଗୁନି, ଆଉ କିଛି ଆପଣ କରୁନାହାନ୍ତି?
ଆଉ ନାହିଁ, ଖାଲି ଗୋଟାଏ।
ଭାଇନା, କେତେଥର ଚକଟା ହେଲାଣି ଆଜ୍ଞା? ଦୁଇଥର ହେଇଗଲାଣି। ଦେଖିପାରୁଥିବ ସେ କେତେ ଚକଟା ହେଉଛି, ହଠାତ୍ ସାଙ୍ଗେ ସାଙ୍ଗେ ଚକଟା ହେଉଛି, ସାଙ୍ଗେ ସାଙ୍ଗେ ବେଲା ହେଉଛି, ସେପଟ ସରିଯାଉଛି। ବେଲା ଯେତେ ହେଉଛି ସେତେ ବାହାରୁଛି, ସାଙ୍ଗେ ସାଙ୍ଗେ ସରିଯାଉଛି। ଦେଖିପାରୁଥିବେ ଏବେ ଖାଲି ଭଟାଭଟ ଭଟା ଖାଲି ପାର୍ସଲ ଯାଉଛି। ଏବେ ଲୋକ ବ୍ୟାଗ୍ ଆଣି ପଳେଇ ଯାଉଛନ୍ତି ପାର୍ସଲ ନେବାକୁ। ହାତ ଭାଇନା ଜମା ଅଟକୁନି।
ହାତ ବନ୍ଦ ହବାର ନାହିଁ।
ହାତ ବନ୍ଦ ହବାର ନାହିଁ। ଯିଏ ଚକଟୁଛନ୍ତି ତାଙ୍କର ହାତ ବି ଅଟକିବାର ନାହିଁ, ଯିଏ ବେଲୁଛନ୍ତି ତାଙ୍କ ହାତ ବି ଅଟକିବାର ନାହିଁ। କହିଲେ ବହୁତ ବେଶୀ ଭିଡ଼ ହୁଏ ଯେତେବେଳେ ବି ଆପଣ ଆସିବେ ଜଳଖିଆ ଖାଇବାକୁ। ତ 10ଟା ପାଖାପାଖି ହେଇଗଲେ ମିଳିବା ପୁରା ଟୋଟାଲି ମୁସ୍କିଲ। ବାହାର ଦେଖିଲା ବେଳକୁ ଲୋକ ଏମିତି ଠିଆ ହେଇଛନ୍ତି, ଦୋକାନ ବି ଦେଖାଯାଉନି ଏମିତି।
ପୁରୀ ଭାଇ ଭଲ।
ଭଲ ଲାଗୁଛି ନା ସବୁବେଳେ ଏଠି ଖାଅ ନା କେତେବେଳେ ଖାଅ?
ସବୁବେଳେ ଖାଉଛି।
ଆଳୁ ମଟର।
ଆଳୁ ମଟର। ତ ଏତେ ଭିଡ଼ ଏଠି ହେଇଗଲେ ଆମକୁ ଜବରଦସ୍ତ ଜୋର, ବହୁତ ଜୋରରେ ଭୋକ କଲାଣି। ଏଠି ଠିଆ ହେଲେ କ'ଣ କହିଲେ ଆପଣଙ୍କୁ ଜଲ୍ଦି ଫାଷ୍ଟ ଅର୍ଡ଼ର ଦେବାକୁ ପଡ଼ିବ, ନହେଲେ ସାଙ୍ଗେ ସାଙ୍ଗେ ଅଲଗା କେହି ପଳେଇ ଆସିଲେ ପାର୍ସଲ ଫାର୍ସଲ ପଳେଇବ। ତ ସେଥିପାଇଁ ଯେତେ ଜଲ୍ଦି ପୁରୀଟା ଖାଇକି ସାରିଦେବ ସେତେ ଭଲ।
ପାର୍ସଲ
ତରକାରୀ ଅଳ୍ପ ଦେବ, ଉପରୁ ବେଶୀ ଦେବନି, ବେଶୀ ଅଳ୍ପ ଟିକେ ଥାଉ, ଲୁଣ। ତ ଏଇଟା ପଳେଇ ଆମର ଗରମା ଗରମ ଯେଉଁ ପୁରୀ, ତିନିଟା ପୁରୀ ମଗେଇଛି, ପୁରା ପାଇପିଂ ହଟ୍। ଓହୋ, ଖାଇବା। ଇଏ ପିଆଜ ରସୁଣ ଭାଇ। ଆଉ ପୁରୀରେ ତେଲ ଫେଲ କିଛି ଲାଗୁନି ହାତକୁ, ପୁରା ଗରମ ଗରମ ଯେହେତୁ ବାହାରୁଛି ସାଙ୍ଗେ ସାଙ୍ଗେ କେଉଁଠି ବି। ତାପରେ ମୁଁ ଯଦି କହିବି ତରକାରୀ ଟେଷ୍ଟ ନା ପୁରା ଜବରଦସ୍ତ ଅଛି। ଏଇ ଯେଉଁ ପୁରୀ ସହିତ ଯେଉଁ ତରକାରୀଟା ଆପଣ ଖାଇବେ ନା, ପୁରାପୁରି କ'ଣ କହିଲେ ମେଲ୍ଟ ହେଇଯିବ ପାଟିରେ। ତ ଆମେ ସେକେଣ୍ଡ ଟାଇମ୍ ପୁଣି ଆଉ ତରକାରୀ ଆଣିଲୁ, ଯେଉଁଟା ଦେଖିପାରୁଥିବେ। ମୋତେ ତରକାରୀ ବହୁତ ଭଲ ଲାଗିଲା ଭାଇ। ମୁଁ ଭାବୁଥିଲି ଏଠି ଖାଇବିନି, କିନ୍ତୁ ଏ ଟେଷ୍ଟ ଦେଖିକି ନା ଖାଇ ଯାଉଛି। ଏଇ ଯେଉଁ ପୁରୀକୁ ତରକାରୀରେ ବୁଡ଼େଇ ଖାଇବାର ନା, ସେଇଟାର ଅଲଗା ପ୍ରକାର ଗୋଟେ ମଜା ଲାଗୁଛି, ଯାହା କୁହ। ଏଠି ଦେଖିପାରୁଥିବେ ପୁରା କ'ଣ କହିଲେ ପୁରା ମେଲ୍ଟ ହେଇଯାଇଛି ତରକାରୀ ଭିତରେ ପୁରା ଇଏ କରିକି। ବ୍ରେକଫାଷ୍ଟରେ ପୁରୀ ତରକାରୀର କ'ଣ କହିଲେ ଖାଇବାର ଟେଷ୍ଟ ବି ଅଲଗା, ଜୋସ୍ ବି ଅଲଗା। ଆମେ ପୁଣି ଆଉ ଗୋଟେ ପୁରୀ ଆଣିଲୁ। ଦେଖିପାରୁଥିବେ ପୁରୀର ସାଇଜ୍ ଟିକେ ବଡ଼ ଅଛି, ପତଳା ଟିକେ ଅଛି। ତାକୁ ଦେଖିବେ ପୁରୀର, ଦେଖିପାରୁଛନ୍ତି ପୁରା ଉପରୁ ଦେଖିବେ ପୁରା ସଫ୍ଟ, କ୍ରିସ୍ପ ଅଛି, ସଫ୍ଟ ଅଛି ପୁରାପୁରି। 5ଟା ପୁରୀ ଖାଇଲି, 25 ଟଙ୍କା ଟୋଟାଲ୍ ହେଲା। ତିନିଟା ପୁରୀ ଭାବିକି ଆସିଲି ଖାଇଲା ବେଳକୁ, କିନ୍ତୁ ଖାଇଲା ବେଳକୁ କ'ଣ କହିଲେ 5ଟା ଖାଇସାରିଲେଣି, ଜଣା ପଡ଼ୁନି। ଆଉ ମୁଁ ଖୋଜୁ ଖୋଜୁ ଏପଟେ ଜଳଖିଆ ଉପରେ କିଛି ପାଇଲିନି, ତ ମୁଁ ଗୋଟେ ସାଉଥ୍ ଇଣ୍ଡିଆ ଦୋକାନ ଦେଖିଲି କି ଉନ୍ନିକୃଷ୍ଣ ଲେଖା ହେଇଛି ଏଠି ଗୁଗୁଲ୍ ମ୍ୟାପ୍ରେ, ମୁଁ ଖୋଜୁଥିଲି। ବାକି ଦେଖିବା ଏଠି ଦୋସା ଏବେ ମିଳୁଥିବ, ଦେଖିବା କ'ଣ ଟ୍ରାଏ କରିବା। ଯଦି ସାଉଥ୍ ଇଣ୍ଡିଆର ଆମକୁ କିଛି ମିଳିଯିବ ବଢ଼ିଆ ବଢ଼ିଆ ସବୁ ଖାଇବା।
ଆଭେଲେବଲ୍ ଅଛି ଦୋସା, ଇଡଲି ଆଉ ବରା, ଆଳୁଚପ। ଉତ୍ତପମଟା ଯେଉଁ ଆଣ ଦୋସାର ବ୍ୟାଟର କହିଲେ ଓଡ଼ିଆରେ ଚକୁଳି ଭଳିଆ, କିନ୍ତୁ ମୋଟା ରହିବ, ପତଳା ନୁହଁ, ମୋଟା ରହିବ। ତା ଦେହରେ ସବୁ ଭେଜିଟେବଲ୍ସ ଗୁଡ଼ା ସବୁ ଇଏ କରିକି ଦିଆ। ସାଉଥ ଇଣ୍ଡିଆନ୍ 60 ବର୍ଷ ହେଲାଣି ଦୋକାନ ଚାଲିଛି। ସବୁ ମେଜରିଟି ବିନା ପିଆଜ ରସୁଣ। କେବଳ ଦୋସାରେ ଦୁଇଟା ଅପସନ୍ ଅଛି, onion and garlic dosa, no onion no garlic dosa. ଆଉ ମସଲା ଦୋସା ହେଉଛି 50 ଆଉ ଅନିଅନ୍ ମସଲା ହେଉଛି 55। ଅବିକା ଦୋକାନ ହେଇଗଲାଣି 60 ବର୍ଷ, 60 ଇୟର୍ସ ହେଇଗଲାଣି। ଆଗରୁ ଏଇଟା ଥିଲା ମାଲବାର ହୋଟେଲ।
ମାଲବାର।
ମାଲବାର ହୋଟେଲ। ଯିଏ ରେଭେନ୍ସା କଲେଜରେ ପଢ଼ିଛନ୍ତି, ଲ କଲେଜରେ ପଢ଼ିଛନ୍ତି, ଇଞ୍ଜିନିୟରିଂ କଲେଜ ସ୍କୁଲରେ ପଢ଼ିଛନ୍ତି, ମେଡ଼ିକାଲ କଲେଜରେ କଟକରେ ପଢ଼ିଛନ୍ତି, ସେମାନେ ସବୁ ପିଲାମାନେ 40 ବର୍ଷ 50 ବର୍ଷ ତଳ ଯେଉଁମାନେ ସବୁ ଅବିକା ରିଟାୟାର ହେଇଗଲେଣି, ଡକ୍ଟର ହେଇକିନା, ଇଞ୍ଜିନିୟର ହେଇକିନା, ଆମର ଖାଉଥିଲେ। ଆଉ ସେମାନେ ସଦାବେଳେ ଆମର ରେଗୁଲାର କଷ୍ଟମର ବି ଅଛନ୍ତି ସେମାନେ ଏବେ ବି।
ଆଉ ମୁଁ ଏଇଠି ଅବିକା ଠିଆ ହେଇଛି, ଯେମିତି କହିଲେ କି 60 ବର୍ଷର ପୁରୁଣା ସାଉଥ୍ ଇଣ୍ଡିଆନ୍ ହୋଟେଲଟା, ଆଉ ଉତ୍ତପମ ସ୍ପେଶାଲ ଗୋଟେ ଅଛି, ତ ଦେଖିବା ସେଟା ଟ୍ରାଏ କରିବା ପାଇଁ। କଲେଜ ଛକରେ 55 ରୁପିଜ୍ ଦୋସା ମୁଁ ଭାବୁଛି କେଉଁଠି ନଥିବ ଏତେ କମ୍ ପଇସାରେ। ଏଇଟା ପଡ଼ିଛି ଆମର ଦୋସା, ଯେଉଁଟା ପୁରା 55 ରୁପିଜ୍, ଏତେ ବଡ଼ ଦୋସା ଦେଖିପାରୁଥିବେ। ତାପରେ ଏଠି ସବୁ ଦିଆଯାଇଛନ୍ତି ଚଟଣି, ସାମ୍ବର। ଗୋଟେ ଛୋଟିଆ ଜିନିଷଟା ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଦେଖିପାରୁଥିବେ ସବୁବେଳେ ଆମେ କ'ଣ କି ଯେତେବେଳେ ଟେବୁଲଟା ଗୋଟେ ଅସନା ଥାଏ କି ଆମକୁ ଲାଗେ କି ଭାଇ ଟେବୁଲଟା ଆମକୁ ଏତେ ଅସନା ଟେବୁଲ କାହିଁ ଦେଲ, କିନ୍ତୁ ଆକ୍ଚୁଆଲି ଦେଖନ୍ତୁ କେତେ ସଫା ଅଛି ଟେବୁଲଟା। ମୁଁ କହୁଛି ସବୁଠି ସଫା ତ ରଖନ୍ତି, କିନ୍ତୁ କଥା ଯେତେବେଳେ ଆମ ଉପରକୁ ଆସେ କି ଆମେ ଦେଖୁ କି ନାଇଁ ଆମ ଟେବୁଲଟା ଅସନା ଅଛି, ତ ଆମେ ସେତେବେଳେ କହୁ, କିନ୍ତୁ ଯେତେବେଳେ ସଫା ଥାଏ ଆମେ ଭୁଲି ଯାଉ କି ନାଇଁ ସଫା ଅଛି ବୋଲି। ସେଥିପାଇଁ ସେଇଟା ଆପ୍ରିସିଏଟ୍ କରିବା ଦରକାର। ମେସେଜଟା ଗୋଟେ କି ଆପଣ ଯେଉଁଠି ବି ଖାଉଛନ୍ତି, ଯେଉଁ ହୋଟେଲରେ ବି ଖାଉଛନ୍ତି, ତ ଟ୍ରାଏ କରନ୍ତୁ ଆପଣ ଥାଳିରୁ କିଛି ତଳେ ନ ପକାନ୍ତୁ, ଆଟଲିଷ୍ଟ ଟିକେ ଟ୍ରାଏ କରନ୍ତୁ। କାହିଁକିନା ଯେତେବେଳେ ଆପଣ ଯାହା ବି ଖାଇବା ଯଦି ତଳେ ପକାଉଛନ୍ତି, ସଫା କରିବାକୁ ଟିକେ ସମୟ ଲାଗେ। ସେଥିପାଇଁ ଏଇ ମ୍ୟାନର୍ ହିସାବରେ ଗୋଟେ ଛୋଟିଆ ମେସେଜ୍ ମୋ ତରଫରୁ କି ଆପଣ ପ୍ଲିଜ୍ ଖାଇଲା ବେଳେ ଟ୍ରାଏ କରନ୍ତୁ ଆଟଲିଷ୍ଟ ତଳେ କିଛି ପକାଇବେନି। ତ ଯେଉଁମାନେ ସଫା କରିବାକୁ ଆସୁଛନ୍ତି ତ ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ବାସ୍ ପଳାଇ ଆସିବ। ଲୁଣ କମ୍ ଅଛି, ସେଥିପାଇଁ ଟିକେ ଲୁଣ ଆଣିକି ପକେଇବା। ଆପଣ ବେଶୀ ଲୁଣ ଖାଆନ୍ତୁନି, କାହିଁକିନା ଲୁଣ ଖାଇଲେ ବ୍ଲଡ଼ ପ୍ରେସରଟା ଅଧିକ ବଢ଼େ। ଲୁଣ ଟିକେ ଟ୍ରାଏ କରନ୍ତୁ କମ୍ ଖାଇବାକୁ। ଉପର ଯେଉଁଟା ପିଠା ନୁହଁ ତ ଏତେ ସଫ୍ଟ ଅଛି ଆଉ ଗୋଟେ କ୍ରିସ୍ପି ଅଛି। ମୋତେ କ'ଣ ଲାଗୁଛି କହିଲ, ଏଇ ଯେଉଁ ଦୋସାଟା ନା ଏତେ କିଛି ରାଗ ନାହିଁ, କିଛି ନାହିଁ, ପୁରା ମସଲା ମସଲି ବି ବେଶୀ ନାହିଁ, ପୁରାପୁରି ସିମ୍ପଲ୍। ମଜା ଆସିଲା ଭାଇ, ଭୋକରେ ଖାଇବାର ମଜା ଅଛି। ଆଳୁରେ ମସଲା ମସଲି ବେଶୀ ନାହିଁ, ତେଲ ମସଲା ଆଳୁ ଯେଉଁ ମସଲା ହେଇଛି ଦୋସା ଭିତରେ, ତ ତା ତେଲ ମସଲା ଟୋଟାଲ୍ ନାହିଁ ଆଳୁରେ, ବହୁତ କମ୍ ତେଲ ମସଲା। ଗୋଟେ ଗୋଟେ ଜାଗାରେ ଦୋସା ଖାଇବେ ତ ସେଠି ଗାଜର ବିଟ୍ ପକେଇଥିବେ, ମାନେ ଯେଉଁ ବିଟ୍ କାଟି, କିନ୍ତୁ ଏଥିରେ ଗାଜର ଆଉ ବିଟ୍ ପଡ଼ିନି, ଓନ୍ଲି ଆଳୁର ମସଲାଟା, ତାପରେ ପିଆଜ ଫିଆଜ ସବୁ ପଡ଼ିଛି। ମାନେ ଆପଣ ଯଦି ଗାଜର ବିଟ୍ ଖାଇବାକୁ ଯଦି ଇଚ୍ଛା ଥିବ ତାହେଲେ ଏଥିରେ ଗାଜର ବିଟ୍ ପଡ଼ିନି। ଭାଇ କି ଆସ ଖାଇଦେବ ମୋ ସହିତ, ମୁଁ ଏକା ଖାଇପାରୁନି ରେ। ଆଉ ଯେଉଁ ଚଟଣିଟା ନା ପୁରା ଏ କ୍ଲାସ୍ ଲାଗୁଛି। ଆଉ ମୁଁ ବି ଟ୍ରାଏ କରୁଛି ଭାଇ, ଟେବୁଲ୍ ଉପରେ କିଛି ଅଳିଆ ଫଳିଆ ପକେଇବିନି, କିଛି ବି ଖାଇବା ପକେଇବିନି, କାହିଁକିନା ଗୋଟେ ମ୍ୟାନର୍ ଏଇଟା। ଯେଉଁମାନେ ବି ଏଠି ୱାସିଂ କରିବାକୁ ଆଉଛନ୍ତି, ପୋଛିବାକୁ ଆସୁଛନ୍ତି, ତ ଆଟଲିଷ୍ଟ ତାଙ୍କ ଫେସ୍ରେ ଗୋଟେ ସ୍ମାଇଲ୍ ଆସିପାରିବ। ଗୋଟେ ମଜା କଥା ଜାଣିଛ, ମୁଁ କାଲି ରାତିରେ ମୋ ଘରେ କେହି ନଥିଲେ, ତ ଗୋଟେ ସାଙ୍ଗଟା ଆସିଲା, କିନ୍ତୁ କହିଲା ଭାଇ କ'ଣ ଗୋଟେ ବନା। ତ ମୋ ଘରେ ଚକୁଳି ପିଠାର ଆଣ ଥୁଆ ହେଇଥିଲା, ମୁଁ ତାକୁ ଦୋସା, ମୁଁ ଭାବିଲି ଗୋଟେ ଦୋସା କରିଦେବା। ଆଉ ମାନେ ବୁଝ ଆଇଡ଼ିଆଟା ମୋତେ କେଉଁଠି ଆସିଲା କି ସକାଳୁ ଦୋସା ଖାଇବାକୁ ଯିବା। ମୁଁ ଘରେ କହିଲି ନାଇଁ ଭାଇ ଆଣଟା ଥୁଆ ହେଇଛି, ଚାଲ ଟିକେ ଦୋସା ବନେଇଦେବା, ଆଳୁ ଫାଳୁ କାଟିଦେବା। ବିଶ୍ୱାସ କର ମୁଁ ତାକୁ ବୁଲେଇଲି ସେ ଯେଉଁ ଚକୁଳି ପିଠାକୁ, ଲାଗିଗଲା, ଜମା ଉଠିଲାନି, ମାନେ ପୁରା ବେକାର ହେଲା, ଟୋଟାଲ୍ ହେଲା ହିଁ ନାହିଁ। ତ ଏମିତି ଯେଉଁ ପତଳା ଯେଉଁ ଇଏ ନୁହଁ, ଏଇଟା ମୁଁ ଜମା କରିପାରିଲିନି ଘରେ। ମୋତେ ଟିକେ କମେଣ୍ଟ କରି କହିବ ଏଇଟା କେମିତି ହେବ। ମୁଁ ଜମା ଏଇଟା ମାନେ ଜାଣିପାରୁନି ଏ ଦୋସାଟା ଏତେ ପତଳା ହେବ କେମିତି। ତ ଏଇଟା ହେଉଛି ଅନିଅନ୍ ଉତ୍ତପମ ଆମର ପଳେଇଛି, କେତେ ବଡ଼ ସାଇଜ୍ ଭାଇ, ଦୋସାଠୁ ବଡ଼। ଆକୁ କେମିତି ଖାଇବା କେଜାଣି। ଏଥିରେ ବି ଦେଇଛନ୍ତି ଚଟଣି ଫଟନି ଆଉ ସାମ୍ବର ଫାମ୍ବର ସବୁ ଦେଇଛନ୍ତି ଏଥିରେ। ଆମର ଆଳୁ ଭିତରେ ଭାଇ ଏତେ ପିଆଜ ପକେଇଛନ୍ତି, ମୋତେ ଲାଗୁଛି କିଲେ ପିଆଜ କାଟିକି ପକେଇ ଦେଇଛନ୍ତି ଦୋସା ଭିତରେ, ଏତେ ପିଆଜ, ଖାଲି ପିଆଜ ଦେଖିପାରୁଛ, ଖାଲି ପିଆଜ ପାରୁଛ ତ। ଏଇଟା ହେଉଛି ଉତ୍ତପମ, ଯେଉଁଟା ପିଆଜ ପିଠା କହିପାରିବ ତୁମେ ଓଡ଼ିଆରେ, ଯେଉଁ ପିଆଜ ପିଠା ଖାଉଛ ତ ସେଇଟା। କଲର୍ଟା ପୁରାପୁରି ବାହାରିକି ଟୋଟାଲି ପିଙ୍କ କଲର୍ ହେଇଯାଇଛି ଟୋଟାଲ୍। ଆଉ ୟା ଉପରେ ପିଆଜ ଫିଆଜ ସବୁ ପଡ଼ିଛି, ଯେମିତି ପିଆଜ ପିଠା ରୁହେ। ଦୋସାର ଟେଷ୍ଟଟା ଟିକେ ବେଶୀ ଭଲ ଲାଗିଲା, କିନ୍ତୁ ଭାଇ ଦୋସା ଦୋସା ଯାହା କୁହ, ଦୋସା ଖାଇବାର ମଜାଟା ଅଲଗା, ଆଉ ଯାହା ଖାଇବାର ମଜାଟା ଅଲଗା। ତ ଜାଗାଟା ହେଉଛି, ଏଇଟା ହେଉଛି ମା ଚଣ୍ଡୀ ସୁଇଟ୍ ଷ୍ଟଲ୍, ଯେଉଁଟା ଅଛି ଗଣେଶ ବଜାର ଜଷ୍ଟ ବାଦାମଟର ପଛକୁ ଲିଙ୍କ ରୋଡ଼ରେ ଏଇଟା ଯାଉଛି, ଏଠି ପାଇଯିବେ ମା ଚଣ୍ଡୀ। ତ ମୁଁ ଏଇଠି ଭିତରେ ଅଛି, ବାକି ଦେଖିପାରୁଥିବେ ଭିଡ଼ ବହୁତ ଜୋର ଅଛି ଖାଇବା ପାଇଁ। ଲୋକମାନେ ଦେଖିପାରୁଥିବେ କେତେ ଜୋର ଏଠି ଭିଡ଼ ଲଗେଇଛନ୍ତି।
ଏ ଜାଗାରେ କ'ଣ ସବୁବେଳେ ଟିକେ ଭିଡ଼ ହୁଏ, ବାକି ଦିନ ବେଳା ଆପଣ ଯେତେବେଳେ ସକାଳେ ଆସିବେ ତ ଆପଣଙ୍କୁ ଟିକେ ଅଧିକ ଟିକେ ଭିଡ଼ ହେବ। କିନ୍ତୁ
ଏଇଟା ହବ ପୁରୀ ହବ, ସିଙ୍ଗଡ଼ା ହବ, ବରା ହବ, ଆଳୁଚପ, ଭେଜିଟେବୁଲ୍ ଚପ୍ ହବ ଅଇକା। ଆଉ ଉପମା, ଇଟଲି ସବୁ ସରିଗଲାଣି। ଆଉ
କେତେବେଳେ କ'ଣ ଆରମ୍ଭ ହେଉଛି ସକାଳୁ?
ମୋର ସକାଳ 7ଟାରେ ଆରମ୍ଭ ହେଉଛି, ପୁରା ରାତି 8ଟା ଯାଏଁ ଚାଲୁଛି। ଆଉ
ନା ଇଏ ପ୍ଲେନ୍ଟା ଆଉ ମିଠା ବାଲା କ'ଣ ଅଲଗା କରୁଛନ୍ତି କି?
ନା, ମିଠା ବାଲା
ଖାଲି ପ୍ଲେନ୍ ତ ଦହିବରା ତ ଚୋଡ଼ି
ମଇଦା ରହୁଛି ପଠୁଛି।
ପୁରୀଟା ଟିକେ ପତଳା ଥାଏ ବୋଧେ,
ସବୁ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ। ଏଇଟା ଆମର ପଳେଇ ଯେଉଁ କଚୋଡ଼ି ପୁରୀ ଯେଉଁ କହୁଛନ୍ତି, ତାପରେ ବରା ସିଙ୍ଗଡ଼ା, ଆଉ ଏଇଟା ହେଉଛି ଟୋଟାଲ୍ ବିନା ପିଆଜ ରସୁଣ। ଦେଖିପାରୁଥିବେ ଏଥିରେ କିଛି ପିଆଜ ରସୁଣ ନାହିଁ। ତ ପିଓର ଭେଜ୍ ଖାଇଲା ବାଲାଙ୍କୁ ଏକଟା ମାନେ କ'ଣ କହିଲେ ପୁରା ସୁହାଇବ ଖାଇବା। ତାଙ୍କର ଯେଉଁ ସ୍ପେଶାଲ୍ ପୁରୀ ଅଛି, ଆଉ ମୋତେ ସ୍ପେଶାଲି ଭଲ ଲାଗେ ଯେଉଁଟା ସିଙ୍ଗଡ଼ାଟା। ତ ପୁରୀଟା ମୁଁ ଖାଇଲି, ପୁରୀଟା ପୁରାପୁରି ସଫ୍ଟ ଅଛି, ସବୁ କିଛି ପୁରା ଗରମ ଅଛି। ତରକାରୀଠୁ ନେଇକି ପୁରୀ ସବୁ ସାଙ୍ଗେ ସାଙ୍ଗେ ଛଣା ହେଉଛି ଆଉ ଆସୁଛି ସାଙ୍ଗେ ସାଙ୍ଗେ। ଆଉ ସାଙ୍ଗେ ସାଙ୍ଗେ ବି ସନଲାଇଟ୍ ପଡ଼ୁଥିଲା ଆଗରେ, ଏତେ ଭିଡ଼ ହେଇଗଲେ ଲାଇଟ୍ ବି ଠିକ୍ରେ ପଡ଼ୁନି। ଆଗରେ ଦେଖିପାରୁଥିବେ କେତେ ଲୋକ ଠିଆ ହେଇଛନ୍ତି ଏଠି। ସିଙ୍ଗଡ଼ା ସାଙ୍ଗେ ସାଙ୍ଗେ ବାହାରିକି ଆସିଲା, ତ ପୁରାପୁରି ମାନେ କ'ଣ କହିଲେ ପୁରା ଗରମ ଅଛି, ଏମିତି ନୁହଁ ଯେ ଥଣ୍ଡା ହେଇଯାଇଛି ରହିଯାଇଛି, ପୁରାପୁରି ଗରମ ସାଙ୍ଗେ ସାଙ୍ଗେ ବାହାରିଲା। ତ ଆମେ ସେଇଟା ଖାଉଛେ, ମିଶେଇ କରୁଛନ୍ତି ଏଗୁଡ଼ା। ମୁଁ ଭାବୁଥିଲି ଖାଲି ଆଳୁ ତରକାରୀ, କିନ୍ତୁ ନାହିଁ, ମଟର ତରକାରୀ। ମୋତେ ସ୍ପେଶାଲି ଭଲ ଲାଗିଲା ପୁରୀ, ଯେଉଁଟା ଟିକେ କଚୋଡ଼ି, ସେଇଟା ଟିକେ ମୋତେ ସଫ୍ଟ ଲାଗିଲା, ଆଉ ଟିକେ ସିଙ୍ଗଡ଼ାଟା ଭଲ ଲାଗିଲା। ଏ ଦୁଇଟା ମୋତେ ଭଲ ଲାଗିଲା। ଯେଉଁଟା କିନ୍ତୁ ଗୋଟେ ରାଗୁଆ ଦହିବରା, ମିଠା ଦହିବରା ନୁହଁ, ତ ସେଇଟା ଆମେ ଟିକେ ଚାଖିଦେବା, କାହିଁକିନା ଖାଇସାରିଲା ପରେ ଦହିବରାଟା ଖାଇଲେ କ'ଣ କହିଲେ ପୁରା ସବୁ କିଛି କ'ଣ କହିଲେ ହଜମ ହେଇଯିବ। ଦହିବରା ଖାଇବାକୁ ପସନ୍ଦ ନୁହଁ, ଟିକେ ରାଗ ଲାଗିଲେ ସେଇଟା କ'ଣ ସେଇଟା ଟିକେ ଅଲଗା, ଟିକେ ରାଗ ଲାଗିଲେ ସେଇଟା ଅଲଗା ମଜା ଲାଗିବ। କାଲାକାନ,
କାଲାକାନ୍ଦ, ଖିରକାନ, ପେଡ଼ା ସବୁ ଅଛି, ଷ୍ଟିମ୍ ଫିମ୍, ପୋଡ଼ ଫୋଡ଼ ସବୁ।
କାଲାକାନ ଗୋଟେ ଏଇଟା
ହଁ।
ଇଏ କେତେ ଅଛି କ'ଣ କିଲୋ?
380।
380। ଏଇଟା କ'ଣଟା?
ପେଡ଼ା ରୋଲ।
ପେଡ଼ା ରୋଲ୍। ହଁ, ତାହେଲେ ବହୁତ ହି ବଢ଼ିଆ ଖାଇଥିଲା। ମୁଁ କହିବି ଆମେ ଯେତିକି ସବୁ ଖାଇଲୁ ତା ଟୋଟାଲ୍ ବିଲ୍ଟା ହେଉଛି 26 ଟଙ୍କା, ମାତ୍ର 26 ଟଙ୍କା ହେଲା। ମାନେ ପଛରେ ଯେ ଦେଖିପାରୁଥିବେ ମୁଁ ଦହିବରା ବି ଖାଇଲି। ସୋ ଏଇଟା ହେଉଛି ଫୁଡ଼୍ ବାଲା ଯେଉଁଟା ଦେଖିପାରୁଥିବେ। ଆଉ ଛୋଲେ ଭଟୁରେ ଟିକେ ପ୍ରାୟ ମିଳେ ବେଶୀ। ଫାଷ୍ଟ ମୁଁ ଖାଇଥିଲି 6 ମନ୍ଥସ୍ ହେଇଗଲାଣି, 6 ମାସ ତଳେ ଖାଇଥିଲି। ତାପରେ ରିଲାଏନ୍ସ ଡିଜିଟାଲ ସେଇଠି ଅଛି, ତାପରେ କଲେଜ ସ୍କୋୟାର ଜଷ୍ଟ ସେଇଠି ପାଖରେ। ଢୋକଲାଟା ଏଇଟା କଟ୍ କରିକି ଦିଆହେବ ସବୁ,
ହଁ, ଢୋକଲା କଟ୍ ହେଇକି ଅଛି ପିସେସ୍, ପିସ୍ 5 ରୁପିଜ୍ ରହିବ।
ତଡ଼କା ଦିଆଯାଇଛି କି ଉପରେ?
ନା, ଫ୍ରାଏ। ଇଏ ଇମଲି ଚଟନି ରହିବ ତା ଉପରେ,
ଏଥିରେ କିଛି କରି ଆଇଟମ୍ ରହିବ ନାହିଁ, ଚଟନି ସହିତ
ଚଟନି ସହିତ ରହିବ ଢୋକଲା। ଭାଇ, ଆଳୁ କଷା। ଏଇଟା ଆଳୁ କଷା ରହିଲା, ସ୍ପାଇସି ସ୍ପାଇସି ପୁରା।
ଆଳୁ କଷା,
ଏଇଟା ପୁରା ରାଗ ରହିବ।
ଏଇଟା ରାଗ ଟିକେ ରହିବ।
ଏଇଟା ରାଗ ରହିବ। ଝୋଳ ଦେବି? ଝୋଳ ରହିବ। ଛୋଲେ भटूरे एक भटूरा ଗୋଟେ प्लेट ना। कितना हुआ तो आपका? खाओगे? ଏଇଟା ଆଲୁ ଗ୍ରେଭି ବି ରହୁଛି ଭାଇ। ଇଏ ପୁରା ମମି ପୁରା ଫ୍ୟାମିଲି ହାଇଜେନିକ୍ ଫୁଡ୍, ଲାଇଭ୍ ଫୁଡ୍।
କେତେବେଳେ କ'ଣ ଷ୍ଟାର୍ଟ ହେଉଛି?
ସକାଳେ 7ରୁ 12ଟା ଯା ଆଜ୍ଞା, ମର୍ଣ୍ଣିଂ 7ରୁ 12ଟା ଯା, ଇଭିନିଂ 5:30ରୁ ରାତି 10:30, 11:30।
ଇଭିନିଂ? ଏଇଟା କ'ଣ ଗୁଜୁରାଟୀ ଷ୍ଟାଇଲର ଖାଇବା ରହିବ?
ଗୁଜୁରାଟୀ ଷ୍ଟାଇଲ୍ ରହିବ।
ଗୁଜୁରାଟୀ
ଗୁଜୁରାଟୀ ରହିଲା, ଛୋଲେ ଭଟୁରେ ନର୍ଥ ଇଣ୍ଡିଆନ୍ ଟାଇପ୍ ରହିଲା, ଓଡ଼ିଶା ଆଇଟମ୍ ଚକୁଳି ବକୁଳି ରହିଲା, South all type of food ମିଳିଯିବ। ଯାହା ଅଛି କିଛି ନା କିଛି ତ ମିଳିକି ଯିବ, ସାଟିସ୍ଫାଏ ହେଇକି ଯିବେ ଆପଣ। ଛୋଲେ ଭଟୁରେ 40 ରହିଲା ପ୍ରାଇସ୍, 2 pieces bhatura ରହିବ ୱିଥ୍ ଛୋଲେ।
2 pieces
ଦୋସା ରହିଗଲା 50 ରୁପିଜ୍ ମସାଲା ଡୋସା। ଢୋକଲା ହେଇଗଲା 6 piece 30, plate system.
60 30।
30, 6 piece। ଉତ୍ତପମରେ onion uttapam ରହିବ, ମସାଲା ଉତ୍ତପମ, ସ୍ୱିଟ୍ କର୍ନ ଉତ୍ତପମ, ସବୁ ବହୁତ ଭେରାଇଟିଜ୍ର ଉତ୍ତପମ ଆପଣଙ୍କ ପାଖରେ ଅଛି। ବହୁତ ମେନ୍ କୋର୍ସରେ ଆପଣ ପନିର ୱନିର A to Z ସବଜି ସବୁ, ପନିର ବଟର ମସାଲା, କଡ଼ାଇ ପନିର, ସାହି ପନିର, ଚିଲି ଗୋବି, ଚିଲି ସୋୟା, ଆଲୁ ପରାଠା, ପ୍ଲେନ୍ ପରାଠା ସବୁ ମିଳିଯାଉଛି ଆପଣ।
ଆଳୁ ପରଟା ବି ମିଳୁଛି
ଆଲୁ ପରାଠା, ଫ୍ରାଇଡ୍ ରାଇସ୍, ଜିରା ରାଇସ୍, ବିରିୟାନୀ ସବୁ ମିଳିଯିବ। Special dosa, cheese dosa, butter dosa and simple all ସବୁ ଡୋସା।
ଏସବୁ ବ୍ରେକଫାଷ୍ଟ
ସବୁ ବ୍ରେକଫାଷ୍ଟ ରାତିରେ ବି ମିଳୁଛି, ରାତିରେ ବି ଅଲ୍ ଟାଇମ୍ ମିଳୁଛି।
ସବୁବେଳେ।
ମେନ୍ କୋର୍ସ ସବୁ।
ଆଚ୍ଛା, ସେପଟେ ଦୋସା ହେଉଛି।
ସେପଟେ ସାଉଥ୍ ଇଣ୍ଡିଆନ୍ କାଉଣ୍ଟର ଅଛି, ଦେଖିଦିଅନ୍ତୁ ଥରେ। ମେନ୍ୟୁ ଚାର୍ଟ ଏଠି ଲେଖା ହେଇଛି ସବୁ, ଭିଜିଟ୍ କରିପାରିବେ ସାର୍।
ଆଚ୍ଛା,
ଏଇଟା ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ କାଉଣ୍ଟର ବି ରହୁଛି ଆମର ଦୋସା ଫୋସା।
ସୋ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଛୋଲେ ଭଟୁରେ 2ଟା ପିସ୍ ଅଛି। ଆଉ ଏପଟେ ଦେଇଛନ୍ତି କ'ଣ ଆଚାର। ତାପରେ ଏଇଟା ଆମର ଛୋଲେ, ଏଇଟା ଭଟୁରେ ପୁରା ହ୍ୟୁଜ୍ ସାଇଜ୍ର। ଏଇଟା ପଳେଇଛି ପୁରା ଗରମା ଗରମ ଛୋଲେ ଭଟୁରେ, ଯେଉଁଟାକି ବହୁତ ଦିନ ପରେ ମୁଁ ଖାଉଛି। ଆକ୍ଚୁଆଲି ମୁଁ ଫାଷ୍ଟ ଯେତେବେଳେ ଖୋଲିଥିଲା 6 ମାସ ତଳେ ମୁଁ ଆସିଥିଲି, ଖାଉଥିଲି, ଟେଷ୍ଟ କରୁଥିଲି, ଭଲ ଲାଗୁଥିଲା। କିନ୍ତୁ କ'ଣ କହିଲେ, ଭଟୁରେ ପୁରାପୁରି ଦେଖିପାରୁଥିବେ ଏଇଠି ପୁରା ପୁରା ହଟ୍, ପୁରା ସଫ୍ଟ ବି ଅଛି। ଆଉ ମୁଁ ଯଦି କହିବି ସାଇଜ୍ ବି ବଡ଼ ବଡ଼ ଅଛି। ତାପରେ ଛୋଲେ ସହିତ ବୁଡ଼େଇ ଖାଇଲେ ଯେଉଁ ମଜା ଗୋଟେ ଥାଏ। ଛୋଲେ ଭଟୁରେ ଟେଷ୍ଟ ପୁରା କ'ଣ କହିଲେ ଜବରଦସ୍ତ ଅଛି। ଆଉ ଭଟୁରେ ସଫ୍ଟ ପୁରାପୁରି ଯେମିତି, କିନ୍ତୁ ଗୋଟେ ଗୋଟେ ଜାଗାରେ କ'ଣ କହିଲେ ଟିକେ ଭଲ ଲାଗେନି। ଆଉ ଏଇଠି ପିକେଲ ଦେଇଛନ୍ତି, ଯେଉଁଟାକି ଦେଖିପାରୁଥିବେ ଏଇଠି ଟିକେ ମିକ୍ସ ପିକେଲ ଅଛି। ଏଠି ଭାଇମାନେ ଏନ୍ଜୟ କରୁଛନ୍ତି ଫୁଡ଼କୁ। ଭାଇନା, କ'ଣ କେମିତି ଟେଷ୍ଟ ଭଲ ଲାଗୁଛି?
ହୁଁ, ଭଲ।
ଆପଣ ଏଠି କ'ଣ ସବୁବେଳେ ଖାଆନ୍ତି ନା?
ମୁଁ ଏଠି ରେଗୁଲାର ଖାଏ।
ରେଗୁଲାର ପୁରା?
ପ୍ରତି alternate day.
Only chole ଆଉ ଭଟୁରେ?
Only chole bhature, my favourite.
ଆଚ୍ଛା, ଛୋଲେଟା ବଢ଼ିଆ ଲାଗୁଛି। ମୁଁ କହିବି ଯେ ଛୋଲେ ଟେଷ୍ଟ ବି ଭଲ ଅଛି। ତାପରେ ଭଲ ଅଛି ଆଜ୍ ୟୁଜୁଆଲ୍ ସବୁ ଯଦି କହିବି ଭଲ ଅଛି। ରେଟିଂ ଦେଲେ 8 ଆଉଟ୍ ଅଫ୍ 10 ଦେବି। ଆଉ ଏଇଟା ଦୁଇଟା ଛୋଲେର ପ୍ରାଇସ୍ ବୋଧେ ଦେଖିବା, ମୁଁ ଜାଣିନି କେତେ, ପଚାରିବା। ଏତେ କଷ୍ଟରେ ମୋର ଗୋଟେ ଫିନିଶ୍ ହେଲା।
ହଁ।
ତ ଦୁଇଟା ଭଟୁରେ ଆଉ ଛୋଲେ ଖାଇବାକୁ ପୁରାପୁରି ଭାଇ ମେହନତର କାମ। ଆଉ ପୁରୀ ଆଉ ଭଟୁରେ ଭିତରେ ଏଇଆ ଡିଫରେନ୍ସ କି ଭଟୁରେଟା ଟିକେ ବଡ଼ ପୁରୀଠାରୁ, ପୁରୀ ଟିକେ ଛୋଟ ଛୋଟ ଟାଇପ୍ର, ଟିକେ ପତଳା ଟାଇପ୍ର। କିନ୍ତୁ ଏଇଟା କ'ଣ କଲେ ଏଇଟା ଟିକେ ବଡ଼ ଆଉ ମୋଟା ଟାଇପ୍ର ହେବ। ଆଉ ଏଇଠି ଦେଖିବ ତ ଆମର ସରିଗଲାଣି। ମୁଁ ଏତେ କଷ୍ଟରେ କ'ଣ କହିଲେ ପୁରା ପେଟ ଫୁଲ୍ ହେଇଗଲାଣି। ତ ଆମକୁ ଏଠି ଦେଇଛନ୍ତି ଭାଇ ଟେଷ୍ଟ କରିବାକୁ ଢୋକଲା, ଯେଉଁଟାକି ଗୁଜୁରାଟୀ ଷ୍ଟାଇଲ୍ର ଟିକେ ରହିବ। ଏଇଟା କେଉଁଥିରେ ତିଆରି ହେଇଛି? ମିଠା ଟିକେ ଲାଗୁଛି ଆଉ ଟିକେ ବେସନ, ଏଇଟା ବୋଧେ ବେସନ ହେଇଛି। ପୁରାପୁରି ସଫ୍ଟ ଦେଖିପାରୁଥିବେ। ଆଉ ଇମଲି ଚଟଣି ଗୋଟେ ସେଇଟା ପଟେ ଟିକେ ଖଟା ମିଠା ଟିକେ ରହିବ। ଭାଇ, ମୁଁ ଏତିକି ଖାଇପାରୁନି। ଟେଷ୍ଟ ଭଲ ଅଛି। ମୋତେ ବେଶୀ ମିଠା ଭଲ ଲାଗେନି, ଯେଉଁମାନେ ମିଠା ଭଲ ଲାଗେ ସେମାନେ ଖାଇପାରିବେ ଆସିକି। ସେଇଟା ସେପଟେ ଦୋସା ଫୋସା ସବୁ ମିଳେ, South Indian tiffin and dinner, ଯେଉଁଟାକି ଆମେ ଟ୍ରାଏ କରିନେ, କାହିଁକିନା ଆମର ଭଟୁରେ ଖାଇକି ପେଟ ପୁରା ଫୁଲ୍ ହେଇଗଲାଣି। ତାପରେ ଆମେ ସେଇଟାକୁ ଖାଇପାରିବୁନି। ଭାଇନା କହୁଥିଲି ଖାଇବାକୁ, କିନ୍ତୁ ଏଇଟାଙ୍କର ସ୍ପେସ୍ଟା ଫୁଡ଼୍ ପାର୍ଲର। ଆଉ ଏଇ ଗୋଟେ କଥା କହିବାକୁ ତ ପୁରା ଭୁଲିଗଲି। ଭିଡ଼ିଓ ଯଦି ଲାଇକ୍ କରିଦିଅ ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ଭୁଲିବନି। ଆଉ ଯେତେବେଳେ ଫ୍ରି ଥିବ ଟିକେ ଆମକୁ ସଜେସନ୍ ବି ଦିଅ, କେଉଁ କେଉଁ ଜାଗାରେ ସବୁ ବଢ଼ିଆ ବଢ଼ିଆ ଫୁଡ଼୍ର ପ୍ଲେସ୍ ଅଛି, ଆମେ ସିଓର ଯିବୁ ଟ୍ରାଏ କରିବାକୁ, କାହିଁକିନା ଆପଣ ସଜେଷ୍ଟ କରିଛନ୍ତି। ତ ଚାଲ ଯିବା, ଭିଡ଼ କଟିଗଲାଣି, ଘରକୁ ଯିବା ଶାନ୍ତିରେ ଟିକେ। ଆପଣମାନେ ବି ବଢ଼ିଆ ସେ ଭିଡ଼ିଓକୁ ଏନ୍ଜୟ କଲେ, ସେଥିପାଇଁ ଧନ୍ୟବାଦ ଆପଣ ସମସ୍ତଙ୍କୁ।